ଦେଖନ୍ତୁ, ସରକାର ବର୍ତ୍ତମାନ ଆମର ଯେଉଁ ମାସ୍ ଲିଭ୍କୁ ଦେଖି ନିଶ୍ଚିତ ଭାବରେ ସିଏ ଭୟଭୀତ ହୋଇଛନ୍ତି ଆଉ ଆମକୁ ଆମର ଶିକ୍ଷକ ସମାଜ ପ୍ରତି ସିଏ ନାଲି ଆଖି ମଧ୍ୟ ଦେଖାଇଲେଣି। ବାରମ୍ବାର ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ଆମମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥର ଶିକ୍ଷକମାନେ ନିଶ୍ଚିତ ତାଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବେ ଆଉ ନିଶ୍ଚିତ ତାଙ୍କର ଦାବି ସେମାନେ ହାସଲ କରିବେ।
ଆଜ୍ଞା, ପିଲାମାନେ ଯେଉଁ ପାଠଶାଠ ନ ପଢ଼ି ସେମାନେ ଯେଉଁ ସ୍କୁଲରେ ବୁଲୁଛନ୍ତି, ଏଥିପାଇଁ ଦାୟୀ କିଏ ସାର୍?
ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଆମ ରାଜ୍ୟ ସରକାରଙ୍କୁ ଦାୟୀ କରିବି, କାରଣ ସେମାନେ ଆମମାନେ 8 ଦିନ ହେଲାଣି ଏଇ ମାସ୍ ଲିଭ୍ରେ 3 ଦିନ ହେଲା ଆଜିକୁ ଅଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମମାନଙ୍କର କୌଣସି ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି କି ଶିକ୍ଷକ ସଂଗଠନର କୌଣସି ନେତୃବୃନ୍ଦ ସହିତ ଆଲୋଚନା କରିନାହାନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାର ହିଁ ଏଇ ଯେଉଁ ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ମାନେ ଅସୁବିଧା ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାୟୀ କରିବି। ସେଇ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମମାନଙ୍କର ଧାରଣା କଣ୍ଟିନ୍ୟୁ କରିବୁ ଆଉ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଦାବି ସରକାର ଶୁଣିନାହାନ୍ତି ବା ଆମେ ଆମର ଦାବି ହାସଲ କରିନୁ, ସେଇ ପର୍ଯ୍ୟନ୍ତ ଏଇ ଗଣଧାରଣା ଆମର ଜାରି ରହିବ।
ଶିକ୍ଷକମାନେ ଯେଉଁ ଗଣଧାରଣାରେ ବସିଛନ୍ତି, ତାଙ୍କର ତିନି ଗୋଟି ଦାବି ନେଇକି, ସେଇଟା ପ୍ରକୃତରେ ସେମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି। ସରକାର ସେଇଟା ତୁରନ୍ତ ପୂରଣ କରିବା ଆବଶ୍ୟକତା ରହିଛି। ସେମାନଙ୍କ ଯେଉଁ ଦାବି ରହିଛି, ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ, କେନ୍ଦ୍ରୀୟ ହାରରେ ସମାନ କାମକୁ ସମାନ ଦରମା ଦେବା ପାଇଁ ଏବଂ ନୂତନ ପେନସନ୍ ବ୍ୟବସ୍ଥାକୁ ବନ୍ଦ କରିକି ପୁରାତନ ପେନସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ, ସେଇଟା ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଦୀର୍ଘ 7-8 ଦିନ ହେଲା ସ୍କୁଲ ବନ୍ଦ ହେବାରୁ କୋମଳମତି ଶିଶୁମାନଙ୍କର ଆଜି ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଇଛି। ପିଲାମାନେ ସ୍କୁଲକୁ ନ ଯାଇକି ଏଣେ ତେଣେ ବୁଲୁଛନ୍ତି, ଖେଳୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଜଡ଼ିତ ରହୁଛନ୍ତି। ତେଣୁ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ମୋର ଦାବି ରହିବ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଶିକ୍ଷକମାନଙ୍କୁ ଆନ୍ଦୋଳନର କେମିତି ବିରତ ରହିବେ ଏବଂ ତାଙ୍କର କେମିତି ତୁରନ୍ତ ଦାବି ପୂରଣ ହେବ ସେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।